ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନର ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ କୋଭିଡ ମହାମାରୀ ସମୟରେ ବିପିୟୁଟିର ଅଫଲାଇନ ପରୀକ୍ଷା ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ ପ୍ରଦର୍ଶନ କରିଥିଲେ। ଏହାର ସମାଧାନ ସ୍ୱରୂପ ଅନଲାଇନ ପରୀକ୍ଷା କିମ୍ବା ଇଣ୍ଟରନାଲ ପରୀକ୍ଷା ମାଧ୍ୟମରେ ଆଗାମୀ ସେମିଷ୍ଟାରକୁ ଉନ୍ନତ କରିବା ପାଇଁ ଦାବି କରିଥିଲେ। 5 ଏପ୍ରିଲ ସୁଦ୍ଧା ଯଦି ଏ ସମସ୍ୟାର ସମାଧାନ ନହେଲା, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ହେବ ବୋଲି ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନର ଛାତ୍ରଛାତ୍ରୀ ସୂଚନା ଦେଇଥିଲେ। ଛାତ୍ର ସଂଗଠନର ଛାତ୍ରଛାତ୍ରୀମାନେ ବିପିୟୁଟି ୟୁନିଭର୍ସିଟି ଓ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଉ। ଏଓଡିଏସ୍ଓର ମୁଖ୍ୟ ସଂଗଠକ ଅନନ୍ତ ନାରାୟଣ ଜେନା ଓ ଏଓବିଏସ୍ଓର ମୁଖ୍ୟ ସଂଗଠକ ପବନ ସ୍ୱାଇଁଙ୍କ ନେତୃତ୍ୱରେ ଆନ୍ଦୋଳନର ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ, ଆଜିର ଟାଇମ୍ରେ ବିପିୟୁଟି ଗୋଟେ ଡିରେକ୍ସନଲେସ୍ ୟୁନିଭର୍ସିଟି ହେଇଯାଇଛି। ଆପଣ ଯଦି ଲକ୍ଷ୍ୟ କରିବେ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କୋଭିଡ଼ର ସଂଖ୍ୟା କ୍ରମାଗତ ରୂପେ ବୃଦ୍ଧି ପାଇଯାଉଛି। ଯେତେବେଳେ ଆମ ଦେଶରେ ଟୋଟାଲ୍ 100ଟି ମଧ୍ୟ ମାନେ କୋଭିଡ଼ କେସ୍ ନଥିଲା, ଟୋଟାଲ୍ ଦେଶକୁ ବନ୍ଦ କରାଯାଇଥିଲା ଏବଂ ଆମ ଯେଉଁ ଅନଲାଇନ୍ ମୋଡ଼ରେ ମଧ୍ୟ ଏକ୍ଜାମ୍ କରାଯାଇଥିଲା। ଆପଣ ଯଦି ଦେଖିବେ ଯେ ମାନେ ପିଲାମାନେ ଅନଲାଇନ୍ ପାଇଁ ସେମାନେ ରେଡ଼ି ଥିଲେ, ବଟ୍ ଏଇନା ବିପିୟୁଟି ହଠାତ୍ କହିଛି ଯେ ସେମାନେ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଦେବା ପାଇଁ। ପିଲାମାନେ ଆଜି ଟାଇମ୍ରେ କୋଭିଡ଼ ପର୍ ଡେ କେସ୍ ବଢ଼ୁଛି, ପ୍ରତି କଲେଜରେ ପର୍ ଡେ କେସ୍ ବଢ଼ୁଛି ଏବଂ ଆପଣ ଲକ୍ଷ୍ୟ କରିବେ ଯେ ପ୍ରତି କଲେଜ ବହୁତ କେସ୍କୁ ଲୁଚଉଛି। ସେଟା ଆପଣ ହୁଏତ ବହୁତ ଗଣମାଧ୍ୟମରେ ପ୍ରକାଶ ପାଇପାରୁନି ଏବଂ ଆମେ କିନ୍ତୁ ଯେହେତୁ ପାଠ ପଢ଼ୁଛୁ, ଆମ କଲେଜ ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ କେସ୍ ଆମ ପ୍ରତି କଲେଜରେ ବାହାରୁଛି। ଦେଖନ୍ତୁ, ଆଜିର ଟାଇମ୍ରେ ସାରା ଆମେ ଗ୍ଲୋବାଲି ଆମେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ମାଇଣ୍ଡ ସେଟ୍ କରିଛୁ। ସାରା ଦେଶ, ବିଭିନ୍ନ ଦେଶ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ସେମାନେ ଅନଲାଇନ୍ ମୋଡ଼ରେ ପାଠକୁ ଟ୍ରାନ୍ସଫର୍ କରିସାରିଲେଣି ଏବଂ ଅନଲାଇନ୍ ମୋଡ଼ ମାଧ୍ୟମରେ ମଧ୍ୟ ସେମାନେ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି। କିନ୍ତୁ ଆଜିର ଟାଇମ୍ରେ ଭାରତରେ ମଧ୍ୟ କି ଓଡ଼ିଶାରେ ଦେଖିବାକୁ ଗଲେ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇପାରିନି। ଯଦି ଆମେ ଫ୍ୟାକଲ୍ଟିଜକୁ କି ବିପିୟୁଟିର ଉଚ୍ଚସ୍ତରୀୟ ଅଧ୍ୟକ୍ଷମାନଙ୍କୁ କହୁଛୁ ଯେ ଆମେ ଅନଲାଇନ୍ ମୋଡ଼ରେ ଆମେ ଏକ୍ଜାମ୍ ଦେବା କଥା, ସେ କହୁଛନ୍ତି ପିଲାମାନଙ୍କ ପାଖରେ ଟୁଲ୍ସ ନାହିଁ। ଯଦି କହୁଛନ୍ତି ପିଲାମାନଙ୍କ ପାଖରେ ଟୁଲ୍ସ ନାହିଁ, ତାହେଲେ ବିଗତ ଯେଉଁ 3 ମାସ କି 4 ମାସ କ୍ଲାସ୍ ହେଇ ସେ କେମିତି ହେଇଛି, ଆମେ ମଧ୍ୟ କୋଶ୍ଚିନ୍ କରୁଛୁ। ଦେଖନ୍ତୁ, ବହୁତ କିଛି ସମସ୍ୟା ଅଛି।
ମୁଁ ଅନନ୍ତ ନାରାୟଣ ଜେନା, ବିପିୟୁଟି ଛାତ୍ର। ଆଜି ଆମେ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ତରଫରୁ ବହୁତ କିଛି ଛାତ୍ରମାନେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ଦେଇଛୁ। ଆମ ଧାରଣାର ମାନେ ମୂଳର କାରଣଟି ହେଉଛି ଯେ ବିଗତ ଦିନରୁ କୋଭିଡ଼କି ନେଇକି, ମହାମାରୀକି ନେଇକି ବହୁତ ଚିନ୍ତାଧାରା ବହୁତ ଷ୍ଟୁଡେଣ୍ଟମାନେ ଫେସ୍ କରୁଛନ୍ତି। ତ ସରକାର ବି କୋଭିଡ଼ର ସଚେତନତା ବି ଦେଉଛନ୍ତି, କିନ୍ତୁ ଲୋକମାନେ ଆଉ ସରକାରଙ୍କ କଥାକୁ ନେଇକି ଆମର ଯାହା ବି ଚାଲିଛି କୋଭିଡ଼କି ନେଇକି ପିଲାମାନଙ୍କ ମନରେ ଭୟଟା ରହୁଛି, ସବୁବେଳେ ରୋଗ ବିରୋଗ ହେଉଛି, ସଚେତନ ବି ସମସ୍ତେ ରହୁଛନ୍ତି। ଫିର୍ ବି ଆମର ଡିମାଣ୍ଡ ରହୁଛି ଯେ କଲେଜ ମାନଙ୍କରେ, ଟେକ୍ନିକାଲ କଲେଜ ମାନଙ୍କରେ ଯେଉଁ ସବୁ ଏକ୍ଜାମ୍ ହେଉଛି ଅଫଲାଇନ୍ ପାଇଁକି ସରକାର କହୁଛନ୍ତି। ପିଲାମାନଙ୍କର ଡିମାଣ୍ଡ ଗୋଟେ ଜିନିଷ ରହୁଛି ଯେ ଆମେ ଯଦି କଲେଜ ଯିବୁ, ଏକ୍ଜାମ୍ ଦେବୁ, ଯଦି ଆମର କିଛି ଦାୟୀ ହେଲା କି ଆମ ଶରୀର ପ୍ରତି କିଛି ବି କ୍ଷତି ହେଲା, ତ ଏ କଲେଜ ମାନେ ଦାୟୀ ହେବ କି ସରକାର ଦାୟୀ ହେବେ କି କିଏ ଦାୟୀ ହେବେ, ସେଇଟା ଆମକୁ କଲେଜ ବାଲା ଜଣାନ୍ତୁ, ଇଭେନ୍ ସରକାର ବି ଜଣାନ୍ତୁ। ପିଲାମାନଙ୍କର ଡିମାଣ୍ଡ ଏଇଆ ରହୁଛି, ଆମେ ଅଫଲାଇନ୍ରେ ତ କ୍ଲାସ୍ କରିନୁ, ଅନଲାଇନ୍ରେ କ୍ଲାସ୍ କରିଛୁ, ପାଠ ବି ପଢ଼ିଛୁ, ସେମିନାର ବି ଦେଇଛୁ ଅନଲାଇନ୍ରେ, ତ ଇଣ୍ଟରନାଲ୍ ବି ଅନଲାଇନ୍ରେ ଦେଇଛୁ, ତ ଫିର୍ ବି ଆମେ ଏକ୍ଜାମ୍ ଅଫଲାଇନ୍ରେ କାହିଁ ଦେବୁ, ତ ଅନଲାଇନ୍ରେ ଦେବୁ। ଯଦି ଆମେ ଅନଲାଇନ୍ ଦେବାକୁ ଚାହୁଁଛୁ, ତ ସରକାର ମନା କାହିଁ କରୁଛନ୍ତି? ତ ପିଲାମାନଙ୍କର କୋଶ୍ଚିନ୍ ଗୋଟେ ରହୁଛି। ଆମେମାନେ ସମସ୍ତେ ସରକାରଙ୍କୁ ସହଯୋଗ କରୁଛୁ, ତାଙ୍କ ନିଷ୍ପତ୍ତି ବି ମାନେ ରିସିଭ୍ କରୁଛୁ, କିନ୍ତୁ କୋଭିଡ଼ ଟାଇମ୍କି ନେଇକି ଯେଉଁ ସବୁ ଏକ୍ଜାମ୍କୁ ନେଇକି ଯେଉଁ ବିବାଦଟା ରହୁଛି, ସେମାନେ ତ କହୁଛନ୍ତି ନା ଆମେ କଲେଜରେ ଏକ୍ଜାମ୍ କରିବୁ, ଡିସିପ୍ଲିନ୍ କରିବୁ, କିନ୍ତୁ ଡିସିପ୍ଲିନ୍ କରିବୁ ବୋଲି ସେମିତି କିଛି ଗ୍ୟାରେଣ୍ଟି ଅଛି କି? ପିଲାମାନଙ୍କର ଦେହ ଯଦି କିଛି ଖରାପ ହେଲା କୋଭିଡ଼କି ନେଇକି, ଦେଶ ବାହାରୁ ବି ପିଲା ଆସୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ବି ପିଲା ଆସୁଛନ୍ତି, ବହୁତ ଟେକ୍ନିକାଲ କଲେଜ ବହୁତ କିଛି ଓଡ଼ିଶାରେ ଅଛି, ଭୁବନେଶ୍ୱର ଇଭେନ୍ ଅଛି, ପିଲାମାନେ ବହୁତ ଆଡ଼େ ସେ ଏକ୍ଜାମ୍ ଦେବେ, ତ ସେମାନଙ୍କ ପ୍ରତି ସଚେତନ କିଏ ରହିବ? ତ ପିଲାମାନେ ଯେଉଁ ସଚେତନତା ରହିବାକୁ ଚେଷ୍ଟା କରୁଛନ୍ତି, ସରକାର ସେଥିପାଇଁ ବିରୋଧ କରୁଛନ୍ତି। ବିରୋଧ ମାନେ ଆମେ ଆଜି ଧାରଣାରେ ଆଜି ଦେବା କାରଣଟା ହେଉଛି ଅଫଲାଇନ୍ରେ ଏକ୍ଜାମ୍ ପାଇଁ ସରକାର ନିବେଦନ କରୁଛନ୍ତି, ତ ପିଲାମାନେ ଚାହୁଁନାହାନ୍ତି, ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ସେଇଟା ପାଇଁ ଆମେ ଆଜି ଆସିକି ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଏଇ ଜିନିଷଟା କିଛି ସରକାର କିଛି ପଦକ୍ଷେପ ଯଦି ନ ନେଲେ, ତ ଆଗାମୀ ଦିନରେ ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନ୍ ତରଫରୁ ଆହୁରି କିଛି ବଡ଼ କିଛି ଧାରଣାରେ ଆମେ ବସିବୁ।
ଏହି ଆନ୍ଦୋଳନରେ ବିପିୟୁଟିର ଛାତ୍ରଛାତ୍ରୀମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତ ବରାଳଙ୍କ ରିପୋର୍ଟ, ଆଜିର ଖବର।